ସେ ମାନସଟା ଆସିବ ବୋଲି କହିଥିଲା, କାହିଁ ଆସିନି? ତାର ତ ସବୁବେଳେ ଦୁନିଆ କାମ। ଦେଖାଯାଉ କେତେବେଳେ ଆସୁଛି, ଆସୁ। ଦେଖା ହେଇଥିଲା, କହୁଥିଲା ଗୋଟେ ନୂଆ ଫୋନ୍ କିଣିଛି, କିନ୍ତୁ ତା ନେଟୱାର୍କ ପାଉନି। ହଉ, କେତେବେଳେ ଆସୁଛି ଆସୁ, ଦେଖେ।
କି ବେଳାରେ ଫୋନଟା କିଣିଲି ଯେ ଧିକ୍ ସେ ଫୋନକୁ। ଭାବୁଥିଲି ଏୟାରଟେଲ ସିମ୍ଟା ପକେଇ ଯାଇଥିଲେ ଭଲ ହେଇଥାନ୍ତା, ବେକାର ଜିଓ ସିମ୍ ପକେଇଲି। ଯାଉଛି ଭମର ଆଇକି ପଚାରିବି, ସେ କଣ ଯଦି ନିର୍ଦ୍ଦେଶ ଦେବେ ଜାଣିଥିବେ। କଣ ଭମର I, ବହି ପଢୁଛ? କି ବହି ପଢୁଛ, ମତେ ଟିକେ କହିଲେ ହୁଅନ୍ତାନି?
ତୁ ବଦମାସ ପିଲା, ତୁ ବହି ପଢ଼ାରେ କ'ଣ ଜାଣିବୁ? ଇଏ ହେଉଛି ଫୋନ୍ ବିଷୟରେ ବହି। କୋଉ ଇଲାକାକୁ ଆସୁନି ସେ କହିବ, କୋଉ ଇଲାକାରେ ଟାୱାର ପାଉନି, କୋଉ ଇଲାକାରେ ଟାୱାର ପାଉଛି, ସେ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଏ ବହି। ଆଉ ତୁ ଠିଆ ହବ ନା, ସେଠି ବସି ପଡ଼।
ତମେ ଯଦି ଏ ନେଟୱାର୍କ ବହିଟା ପଢୁଛ, ତାହେଲେ ମୁଁ 5 ଦିନ ହେଲା କିଣିଛି ମୋ ଫୋନ, ଜିଓ ଫୋନ କାହିଁ ଚାଲୁନାହିଁ ଜିଓ ସିମ୍?
କହିଲୁ, କହିଲୁ, କି ମୋବାଇଲ କିଣିଛୁ, ଆଉ ଥରେ କହିଲୁ।
ସାମସଙ୍ଗ ଫୋନ କିଣିଛି, ଜିଓ ସିମ୍ ପକେଇଛି, ସିମ୍ ନେଟୱାର୍କ ପାଉନି।
ଧେତ୍ ତେରିକି, ସେଇ ତ ମାଇଲା ଆଉ। ଆରେ ତୁ ଦେଖୁଛୁ ପରା ଆମ ପୁରୁଣା ମଠରେ ହେଇ ଏୟାରଟେଲ ଟାୱାର।
କାହିଁ ଟିକେ ଦେଖେଇଦନ ରାଇ।
ଓ ହେଇ, ଓ ହେଇ। ଭାଇରେ, ତୁ ମତେ ପଚାରିକି କିଣିଥିଲୁ ମୋବାଇଲ?
ନା।
ମତେ ପଚାରିକି ସିମ୍ କିଣିଲୁନି?
ଭଉରିଆ 15 ଆଡ଼ିଆ ପଲ୍ଲୀ ସାହିରେ ସତରେ କଣ ଜିଓ ସିମ୍ ଚାଲୁନି ହଁ ରାଇ?
ତୁ ଆଜି ନୂଆ ଜାଣିଛୁ କିରେ? ଆରେ ତୁ ଜାଣିନୁ କିରେ ମାନସା, ଘରେ ଘରେ ବା ଏୟାରଟେଲ ମୋବାଇଲ, ଏୟାରଟେଲ ଆଣ୍ଟିନା, ଏୟାରଟେଲ ସବୁ।
ଆଚ୍ଛା ଭମର ଭାଇ, ମୁଁ ଏ ଯୋଉ ମୋବାଇଲଟା କିଣିଛି, ଜିଓ ସିମ୍ ପକେଇଛି, ସେ ଜିଓ ସିମ୍ ଟା କଣ କରିବା?
ଆଉ କୋଉ ଗରିବ ପିଲାକୁ ଦାନ କରିଦେ, ନହେଲେ ଗାଡ଼ିଆକୁ ଫୋପାଡ଼ି ଦେ।
5500 ଦେଇ କିଣିଛି, ତାକୁ ଫୋପାଡ଼ି ଦେବି?
ତୁ ସରେଣ୍ଡର କରିଯା, ଏ ଜିଓ ସିମ୍ ଏୟାରଟେଲ କରିଦେ।
ହଁ, ସେଇଆ କରିବା, ନହେଲେ ପରିସ୍ଥିତିରେ ପଡ଼ିକି ଆଉ ଜିଓ ତ ଜମା ଆସୁନି, ନେଟୱାର୍କ ପାଉନି, ଟାୱାର ଆସୁନି। ଭମର ଭାଇ, ଆମ ଭଉଁରିଆର ଯୋଉ ଟାୱାର ଅଛି, ସେଇଟା କି ଟାୱାର?
ତୁ ଘୋଡ଼ା ଡିମଟା ଜାଣିଛୁ? ଆରେ ସେଟା ଭାଇ ଏୟାରଟେଲ।
ଆଉ ସେଇଟା ମୁଁ ଶୁଣିଥିଲି କଣ କହୁଥିଲେ ଜିଓ ଟାୱାର ହବ ବୋଲି, ହେଇନି?
ଘୋଡ଼ା ଡିମ୍ବ ତ ଜିଓ ବା ଜିରୋ ପୁରା, ଗାଁରେ ଗୋଟେ ନେଟୱାର୍କ ଆସୁନି।
ଭମର ଭାଇ, ଟୋଟାଲି ଜିଓ ଟାୱାର ଗାଁରେ ଚାଲିବନି? ହେ ପ୍ରଭୁ, ମୁଁ କାହିଁକି ଏ ଜିଓ ଫୋନକୁ ଜିଓ ସିମ୍ କିଣିଲି, ମତେ ରକ୍ଷା କର।
ଏଇ ଯୋଉ ଇଲେକ୍ସନରେ ଏ ମୋବାଇଲଟା ଚେଞ୍ଜ କରିଦବା, ଗୋଟେ ପାର୍ଟି କହିକି ଦବ।
କଣ ପୁରା ମାଗଣା ହେଇଯିବ, ଫ୍ରିରେ ଦବ ନା ନୂଆ ଫୋନ କିଣିକି ଦବ?
ଆରେ ତ ଜିଓଟାକୁ କାଟିଦେବେ, ଏୟାରଟେଲ ହେଇଯିବ।
ହଁ, ଭଲ ଆଇଡିଆ ଦେଲ ହଁ ରାଇ। ଆଉ ମୁଁ ଆସିଲି ବୋଲି ସିନା ତମ ଘରକୁ ଜାଣିଲି, ନହେଲେ ମୁଁ ସକାଳ ବା ଯାଉଥିଲି ଫୋନକୁ ଫୋପାଡ଼ିବାକୁ, ରାଗ ହେଲା।
ନାଇଁ, ନାଇଁ, ନାଇଁ। ଠିକ ଅଛି। ଆରେ କେଡ଼େ ସୁନ୍ଦର ଫୋନଟା, ଆରେ ଜିଓଟା ପୁରା କାଟି ଉଠେଇଦେ।
ଉଡ଼େଇଦବା। ଆଉ ତମ ଘଟିକି ଆଇଲି, ତମ ଠାରୁ ବହୁତ କିଛି ଶିଖିଲି।
ଆଉ
ଭୁଲରେ ଆଉ କେହି ବି ଜିଓ ସିମ୍ କିଣନ୍ତୁନି। ଜିଓ ସିମ୍ କିଣିଲେ ଏମିତି ମୋରି ଭଳିଆ ହଇରାଣ ହେବେ, ଭଜନ ଭଜନ କିଛି ଶୁଣିପାରିବେନି। ନେଟ୍ ଏଇକା ତ ଟୋଟାଲି ଆସୁନି ଜମା ଆମ ଗାଁରେ। ଆଉ କାଲି କଷ୍ଟମର କେୟାରକୁ ଫୋନ କରିଥିଲି, ଦେଢ଼ ଘଣ୍ଟା ଲାଗିଲା।
କଣ କହିଲେ କିରେ?
ମତେ କହିଲେ, ଜିଓ ଟାୱାର ବାଲା ଯୋଉ କମ୍ପାନୀ ଫୋନ କରିଥିଲି, ହେଲେ ଭଜନ ଶୁଣିବା ପାଇଁ ଏକ ଟିପନ୍ତୁ, ବାଲାନ୍ସ ପକେଇବା ପାଇଁ ଦୁଇ ଟିପନ୍ତୁ, ସେ ପାଲା ଶୁଣିବା ପାଇଁ ତିନି ଟିପନ୍ତୁ, ଟାୱାର ବସିବା ପାଇଁ 10 ଟିପନ୍ତୁ, ଏମିତି ସବୁ କହିଗଲେ। ଆଉ ମୋର ଦେଢ଼ ଘଣ୍ଟା।
ନଷ୍ଟ ହେଇଗଲା, ଅଧଘଣ୍ଟା ବି ନୁହଁ, ଦେଢ଼। ଆଉ ଆଜିଠାରୁ ଭୁଲ ଜିଓ ସିମ ବନ୍ଦ।
ଆଉ ତୁ ବେଗି ବେଗି ଘରକୁ ଯା, ଆଉ ଜିଓ ସିମ୍ ପକେଇବୁନି।
ହଁ, ଅନ୍ଧାର ହେଲା, ଯିବା ତ ଆଉ।
ଆଉ
ଭଗବାନ ଭାଇ, ମୋ ସାଙ୍ଗରେ ସିମ ଆଣିତେ ଯିବ ତ?
ହଁ, ତୋ ସାଙ୍ଗରେ ମୋବାଇଲ ଆଣିତେ ଯିବି, ଖାଇତେ ଯିବି, ପିଇତେ ଯିବି। ତୋତେ ଅସୁଲପୁର ବଜାରରୁ ଗୋଟେ ସିମ୍ କିଣିଦେବି। ଚାଲ ଯିବା, ଚାଲ।
ଚାଲ।
ଆଉ
ଏୟାରଟେଲ ଭଲ ଚାଲିବ ତ?
ହଁ, ଆଉ ଜିଓ ଭଳିଆ ଫଡ଼ଫଡ଼ ହବନି, ଜିଓ ଭଳିଆ ଫଡ଼ଫଡ଼ ହବନି, ବ୍ୟସ୍ତ ହୁଅନା ମାନସ।
ହଉ, କାଲି ସକାଳ ବେଳେ ଯିବା ଆଣିବାକୁ।
ହଁ।
ଏ ଜିଓ ସିମ ଏକା ଟାୱାର ବହି ପଡ଼ିକି ତମେ ନିଜେ ତ ବହୁତ ଶିଖିଲ, ମତେ ବି ବହୁତ ଶିଖେଇ ଦେଲ, ମତେ ବି ଜଣେଇ ଦେଲ।
ତୁ ସବୁଦିନ ମୋ ପାଇଁ ଟ୍ୟୁସନ ହବ କ୍ଲାସ୍।
ଆଜ୍ଞା, ଆସିବା, ନିଶ୍ଚୟ ଆସିବା।
ସବୁଦିନ। ଆଉ ମନେ ରଖିଥା, ଜିଓ ସିମ୍ ବିଲକୁଲ କିଣିବୁନି।